ଅଭିଭାବକ ଓ ଅଭିଭାବିକାମାନଙ୍କୁ ମୋର ନମସ୍କାର। ଆଜିର କ୍ରିୟାକଳାପର ବିଷୟଟି ହେଉଛି ମାଟି ଗୋଲିକୁ ସୂତାରେ ଗୁନ୍ଥିବା। ଦେଖନ୍ତୁ, ସେଥିପାଇଁ ମୁଁ ମାଟି ଗୋଲି ଆଣିଛି, ଛୁଞ୍ଚି ଆଣିଛି, ସୂତା ବି ଆଣିଛି। ପ୍ରଥମେ ଆମେ ଏଇ କାମ କରିବା ପୂର୍ବରୁ କଞ୍ଚା ମାଟିକୁ କିଛି ଚକଟି ତାକୁ ଗୋଲି କରି ଶୁଖେଇବା। ସେଇ କଞ୍ଚା ଅବସ୍ଥାରେ ହିଁ ତା ଭିତରେ କଣା କରିଦେବା ଆଉ ତାକୁ ଶୁଖେଇବା। ଶୁଖିଗଲା ପରେ ଶିଶୁକୁ ଆମେ ଛୁଞ୍ଚିରେ ସୂତା ଭରି ତାକୁ ଦେବା, ସେ ସେଥିରେ ମାଳା ଗୁନ୍ଥିବ। ଏବେ ମୁଁ ସେଇ କାମଟିକୁ କରୁଛି। ଦେଖନ୍ତୁ, ମାଟି ଗୋଲି ମୋର ଶୁଖି ଯାଇଛି ଭଲ ଭାବରେ। ଗୋଲି କରିବା ସମୟରେ ସେଇ କଞ୍ଚା ଅବସ୍ଥାରେ ଗୋଟେ କାଠି ତା ଭିତରେ ଭରି ତାକୁ କଣା କରିଦେବା। ଶୁଖିଗଲା ପରେ ସେଇ କଣାଟି ଥିବ, ସେଥିରେ ଶିଶୁ ଗୁନ୍ଥିବ। ଶିଶୁ ମାଳା ଗୁନ୍ଥିଲା ବେଳେ ଟିକେ ଲକ୍ଷ୍ୟ ରଖିବା, ଛୁଞ୍ଚିଟା କାଳେ ଆଖିରେ ବାଜିବ, ସେଥିପ୍ରତି ଟିକେ ଧ୍ୟାନ ଦେବା। ପାଖରେ ବସିବା, ସେ ମାଳା ଗୁନ୍ଥିବ। ଏଇ ଗୋଲି ମାଟିରେ ଗୋଲି ବି ଶିଶୁ କରିପାରିବ। ଆପଣ କିଛି କଞ୍ଚା ମାଟି ଆଣିବେ, ତାକୁ ଭଲ ଭାବରେ ଚକଟି ଚାକଟି ଦେଇ ଶିଶୁକୁ ଦେବେ, ସିଏ ନିଜ ହାତରେ ଗୋଟେ କରି ଦେଖେଇଦେବେ ଗୋଲି କେମିତି ତିଆରି ହୁଏ। ତାପରେ ଶିଶୁ ନିଜେ ଗୋଲି କରିବ। କଲା ପରେ ତାକୁ ଗୋଟେ କାଠି ଦେବେ, ସବୁଗୁଡ଼ା ସେ ଫୁଟେଇ ଦେବ। ହେଇଗଲା। ଛୁଞ୍ଚି ବାହାର କରିଦେବା, ମାଳ ହେଇଗଲା। ଏବେ ଦେଖନ୍ତୁ, ଏଠି ମାଳାଟି ହେଇଯାଇଛି। ଏଇଭଳି ଭାବରେ ଶିଶୁମାନେ କରିବେ ଆଉ ମୋ ପାଖକୁ ଭିଡ଼ିଓ କରି ପଠାଇବେ।